ଆମ୍ଭେ ମୃଗ ମାରି ଯାଉ ଅଛୁ ସବୁ। ତତେ ଲାଗି ଲାଗି ମୋର, ତତେ ଲାଗି ଲାଗି ମୋର ଜନକ ଦୁହିତି। ଏ ଘୋର ଅରଣ୍ୟ କୁଣ୍ଡ ରହି ମହାସତୀ। କନକ ମୃଗ ଦେଖିଣ, କନକ ମୃଗ ଦେଖିଣ, ବୋଲାଇଲା ମତି। ଯାଉ ଅଛି ମୃଗ ମାରି ଆସିବି ସତ୍ୱର।
ନା ଭାଇ, ନା ଭାଇ,
ବୋଲେ ସଦା ଶିବ ଯଦି ବନିଥାଅ ବୀର। ଭ୍ରାତା ଲକ୍ଷ୍ମଣ,
ଭାଇ,
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମୋତେ ସେ ମୃଗ ପଛେ ଯିବାକୁ ହେବ ଭାଇ।
ନା ଭାଇ, ନା।
ଭାଇ,
ଏ କଣ କରିବାକୁ ଯାଉଛ ଭାଇ?
ଲକ୍ଷ୍ମଣ,
ଯେପରି ଜଣାଯାଏ ହେ ମୃଗ, ହେ ମୃଗ ସତ୍ୟରେ ନୁହେଁ ଭାଇ।
ଭାଇ,
ହଁ ଭାଇ, ସେହି ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା।
ଏ କଣ କହୁଛ ଭାଇ?
ହଁ ଭାଇ। ଶ୍ରୀରାମ ବନ୍ଦନ ଚାହିଁ ହେ ଲକ୍ଷ୍ମଣ ବୀର। କର ପଥ ଗଣିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ। ବିପରୀତ ମୋରାଇଲା ରୁଚିର କୁମାରୀ। ତୁମ୍ଭେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଁଇ କେବେ ମୃଗ ବିଧାତାର ଗତି। ତୁମ୍ଭେ ଗଲେ ନିଶ୍ଚେ ପଡ଼ିବ ବିପତ୍ତି। ଭାଇ, ହେ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ। ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ।
ପ୍ରାଣେଶ୍ୱରୀ,
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟେ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଠିକ ଜାନକୀ।
ହଁ ସ୍ୱାମୀ, ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାହୁଁନି। ତୁମେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଠିକ ଜାନକୀ।
ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।
ଏଇ
ନାଇଁ ନାଇଁ, ତୁମ୍ଭେ ଥିଲେ ସର୍ବ ଦୁଃଖ
ପ୍ରାଣେଶ୍ୱରୀ,
ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ କନକକୁ ଦେଖି? ତେଣୁ କରି ଆମ୍ଭକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ରାଗ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଦେବ ମୁଁ ସୁରଙ୍ଗୀ ଦେବୀ ରାଣୀ। ବିଫଳନୁ ଏ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ, ମୃଗ ଡରି ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ହୋଇଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ ରାମକୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଉଠିଣ ରୂପ ସେ ରାମ ବସନ୍ତେ ପୁଣି ଛାମୁରେ ଲାଗାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ବନ୍ଧିଲେ। ବଜ୍ରାଘାତ ପ୍ରାୟ ଶୁଭିଲା ଯେତେବେଳେ
ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ଲାପ ପ୍ରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ଲାପ ପ୍ରମାଦ।
ହେମ ହରି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁ ରେ ପ୍ରାଣ ହରି କ୍ଷିତି ପଡ଼ିଲା ହେମ ହରି।
ଆରେ, ଏଟା ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ। ନାଇଁ ନାଇଁ, ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା,
ଆସିଛ ଲକ୍ଷ୍ମଣ? ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ମାତା,
ସେ ଆପଣା କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ଏ କଣ କହୁଛ ମା?
ହଁ ଲକ୍ଷ୍ମଣ, ଯାଅ, ତମ ପ୍ରଭୁଙ୍କୁ ଘେନି ଆସ।
ମାତା,
ହଁ ଲକ୍ଷ୍ମଣ,
ଏ କଣ କହୁଛ ମା?
ସେ ବାରମ୍ବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଚିତ୍କାର କରୁଛନ୍ତି। ଯାଅ ରେ ଲକ୍ଷ୍ମଣ,
ମାତା,
ଘେନି ଆସ, ଘେନି ଆସ ତମ ଅଗ୍ରଜଙ୍କୁ।
ଭାଇଙ୍କୁ ପୁଣି ବିପଦ ପଡ଼ିପାରେ ମା?
ହଁ ଲକ୍ଷ୍ମଣ,
ନା ମାତା ନା।
ନିଶ୍ଚୟ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି।
ମାତା,
ଜାଣିଛ ଲକ୍ଷ୍ମଣ, ଆଜି କାହିଁକି ମୋ ମନକୁ ପାପ ଛୁଉଁଛି ଯେ? ସତରେ କଣ, ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ଜାଣିଛ ଲକ୍ଷ୍ମଣ,
ମାତା,
ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଶୁଭୁଛି ରେ ଲକ୍ଷ୍ମଣ।
ମାତା,
ଲକ୍ଷ୍ମଣ,
ମାତା,
ଶୁଣିଲ ଲକ୍ଷ୍ମଣ, ତମ ଅଗ୍ରଜଙ୍କ ଆର୍ତ୍ତନାଦ ଶୁଣିଲ? ସେ ବାରମ୍ବାର ଚିତ୍କାର କରୁଛନ୍ତି।
ମାତା,
ଯାଅ ଲକ୍ଷ୍ମଣ,
ଏ ସବୁ ମିଛ ମା। ଇଏ ସେଇ ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା ମା।
ନାହିଁ ରେ ଲକ୍ଷ୍ମଣ।
ହଁ ମାତା, ଏସବୁ ମିଛ।
ବଦନ୍ତି ଜନକ ଯେନ ବଦନ୍ତି ଯେ ମା, ଶୁଣ ହେ ଲକ୍ଷ୍ମଣ।
ମାତା,
ଶୁଣ ହେ ଲକ୍ଷ୍ମଣ।
ମାତା,
ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ।
ମାତା,
ପଡ଼ିଲା କଷଣ।
ଏ କଣ କହୁଛ ମା?
ଲକ୍ଷ୍ମଣ,
ଏସବୁ ମିଛ ମା, ଏସବୁ
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲି ନ ବୋଲନ୍ତି।
ମାତା,
ଶ୍ରୀରାମଙ୍କ ନିକଟକୁ ଚଳ ହେ ସୌମିତ୍ରୀ।
ମାତା,
ଚଳ ହେ ସୌମିତ୍ରୀ।
ମାତା, ଏ କଣ କହୁଛ ମା?
ଅକାରଣେ ମା ପାପିନୀ ହୀନ ବୁଦ୍ଧି କଲି।
ମାତା,
ହୀନ ବୁଦ୍ଧି କଲି। ମୃଗ ଲୋଭ କରି ପ୍ରାଣ, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲି।
ମାତା, କଣ କହୁଛ ମା?
ନାଥ ହରାଇଲି। ହେ ଲକ୍ଷ୍ମଣ, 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 ସ୍ୱାମୀ।
ମାତା,
ଲକ୍ଷ୍ମଣ,
ମାତା,
ଏ ମୁଁ କଣ କଲି ଲକ୍ଷ୍ମଣ? ଆଜି ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି, ମାରିଦେଲି ଲକ୍ଷ୍ମଣ।
ଏ କଣ କହୁଛ ମା?
ଯାଅ, ଘେନି ଆସ, ମୋ ପ୍ରଭୁଙ୍କୁ ଘେନି ଆସ, ଘେନି ଆସ ଲକ୍ଷ୍ମଣ।
ମାତା, ଏ ବନସ୍ତ ମଧ୍ୟରେ ଏକାକିନୀ କରି କେମିତି ଚାଲିଯିବି ମା? ଆପଣ କାହିଁକି ଅଧୈର୍ଯ୍ୟ ହଉଛ ମା? ସେହି ସୁବର୍ଣ୍ଣ କୁରଙ୍ଗୀକୁ ମାରି ମୋ ଭାଇ ଫେରି ଆସୁଥିବେ ମା।
ନା ରେ ଲକ୍ଷ୍ମଣ, ସେ ଆଉ ଆସିବେନି ରେ ଲକ୍ଷ୍ମଣ।
ହଁ ମାତା।
ଶୁଣିଲ ତ, ଶୁଣିଲ ତ ମାର ଆକୁଳ କଣ୍ଠସ୍ୱର?
ମାତା,